ଛୋଟବେଳେ ମାଂସ ବଡ଼ି ତରକାରୀ ଖାଇବାକୁ କାହାକୁ ଭଲ ଲାଗୁଥିଲା କହିଲେ? ଆମ ଘରେ ବୋଉ ଯେବେ ବି ମାଂସ ବଡ଼ି ତରକାରୀ କରେ, ମୋ ଭାଇ ଆଉ ମୁଁ ଟ୍ୟୁସନରୁ ଆସି ବ୍ୟାଗ୍ ଫୋପାଡ଼ି ପୁରା ଝଗଡ଼ା କରିକି ବସିଯାଉ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଜି ମାଂସ ବଡ଼ିରେ ଜହ୍ନି ଦେଇକି, ସେ ପୁଣି ମୋର ଗୋଟେ ସ୍ପେଶିଆଲ ମସଲାର ସହ ବନେଇବା ଜହ୍ନି ସୋୟାବଡ଼ି ତରକାରୀ। ପ୍ରଥମେ ଏହି ରେସିପି ପାଇଁ ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ତାକୁ ମୋଟା ସାଇଜ୍ର କରିକି କାଟି ନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି କାଟିକି ନେଇଛି। ଗରମ ପାଣିରେ ସୋକ୍ ହେଇଥିବା ସୋୟାବିନ୍କୁ ଏଇଠି ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆଳୁ ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ପ୍ରଥମେ ଆଳୁରେ ଲୁଣ ହଳଦୀ ଦେଇ ଆଳୁକୁ ଭାଜି ନେବା। ପୁଣି ସେଇ କଡ଼େଇରେ ସୋୟାବିନ୍କୁ ଦେଇ ଟିକେ ଲୁଣ ଦେଇ ଭାଜି ନେବା। ଏବେ ସେଇ ପ୍ୟାନ୍ରେ 2 ଚାମଚ ତେଲ ଦେଇ ସେଥିରେ ଜିରା, କଞ୍ଚା ଲଙ୍କା, ଗୋଟେ ବଡ଼ ବାଉଲ ପିଆଜକୁ ଦେଇ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣର ଗୋଟେ ପେଷ୍ଟ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେଇ ସେଥିରେ ଲୁଣ, ହଳଦୀ, ଚିଲି ପାଉଡର ଦେଇଦେଲା ପରେ ମସଲାକୁ କୁକ୍ ହେବାକୁ ଛାଡ଼ିବା। ଏବେ ଚାଲନ୍ତୁ, ସେଇ ଭିତରେ ବନେଇଦେବା ଆଜିର ସ୍ପେଶିଆଲ ମସଲା। ଏବେ କ୍ୟାପସନରେ ମେନସନ୍ ଥିବା ସବୁ ଜିନିଷକୁ ଆଡ଼୍ କରି ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭାଜିଦେଲା ପରେ, ସବୁକୁ ଥଣ୍ଡା ହେଲା ପରେ ଗୋଟେ ବଢ଼ିଆ ପାଉଡରଟେ ବନେଇ ଦିଅନ୍ତୁ। ଏପଟେ ଦେଖନ୍ତୁ, ଆମ ମସଲାରୁ ତେଲ ଭଲସେ ବାହାରି ଯାଇଛି। ଏବେ ସେଥିରେ ରଖିଥିବା ଜହ୍ନିକୁ ଆଡ଼୍ କରିକି ଜହ୍ନି ଭଲରେ ଟିକେ କଷି ହେଇଗଲା ପରେ ଆଗରୁ ରଖିଥିବା ସୋୟାବିନ୍ ଆଳୁ ଭଜାକୁ ଆଡ଼୍ କରିଦେଇ ଆମ ସ୍ପେଶାଲ ମସଲାରୁ ଗୋଟେ ଚାମଚ ଦେଇ ସବୁକୁ ଭଲ ଭାବରେ କଷିଦେଲା ପରେ ସେଥିରେ ଦେଢ଼ ଗ୍ଲାସର ଗରମ ପାଣି ଆଡ଼୍ କରି ସବୁକୁ ଭଲରେ ମିକ୍ସ କରି ପୁଣି 4ରୁ 5 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିବା। ଏବେ 4ରୁ 5 ମିନିଟ୍ ପରେ କଭର କାଢ଼ି ଦେଖେଇ ଦେଉଛି, ଆଜିର ଜହ୍ନି ସୋୟାବିନ୍ ତରକାରୀ ଆମର ଏକଦମ ରେଡି ହେଇଗଲାଣି। ଏବେ ଚାଲନ୍ତୁ, କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇକି ରେଡି କରିଦେବା ଆଜିର ଆମର ଟେଷ୍ଟି ଟେଷ୍ଟି ଜହ୍ନି ସୋୟାବିନ୍ ତରକାରୀ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ।